18 ମହାନଗର ମାଡି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇ ବାତ୍ୟାରେ ପରିଣତ ହେବାକୁ ଯାଉଛି। ଆଉ କିଛି ସମୟ ପରେ ଏହା ଗଭୀର ଅବପାତ ନେଇପାରେ ବାତ୍ୟାର ରୂପ। ସମୁଦ୍ରରେ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଆଗଉଛି ବାତ୍ୟା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗ ଆଡ଼କୁ। ଏବେ ପାରାଦୀପଠାରୁ 540 ଏବଂ ବାଲେଶ୍ୱରଠାରୁ 650 କିଲୋମିଟର, ପଶ୍ଚିମବଙ୍ଗ ଦୀଘାଠାରୁ 630 କିଲୋମିଟର ଦୂରରେ ରହିଛି। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଅଧିକ ତୀବ୍ର ହେବ। 26 ତାରିଖ ସୁଦ୍ଧା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରି ପାରାଦୀପ ଓ ସାଗରଦୀପ ମଝିରେ ଲ୍ୟାଣ୍ଡଫଲ କରିପାରେ। ଲ୍ୟାଣ୍ଡଫଲ ବେଳେ ଘଣ୍ଟା ପ୍ରତି ପବନର ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ଝଟକା ପବନର ବେଗ 190 କିଲୋମିଟର ଛୁଇଁବ, କିନ୍ତୁ 24 ତାରିଖ ସନ୍ଧ୍ୟାରୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। 25 ତାରିଖରୁ ପବନର ବେଗ ବଢ଼ିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ୟଶ ଦ୍ୱାରା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ଏଥିପାଇଁ ଉପକୂଳ ଜିଲ୍ଲାର 9ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଇଏମଡିର ସାଇକ୍ଲୋନ ବିଭାଗର ମୁଖ୍ୟ ଅଛନ୍ତି ଆର୍ କେ ଜେନାମଣି ଆମ ସହିତ ଫୋନ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନାମଣି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନାମଣି, ବର୍ତ୍ତମାନ ଯଦି ବାତ୍ୟାର ଅବସ୍ଥିତି କଥା କହିବା, ୟଶ କଥା କହିବା, ବର୍ତ୍ତମାନ ଗଭୀର ଅବପାତ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ଆଉ କିଛି ସମୟ ମଧ୍ୟରେ। କଣ ବର୍ତ୍ତମାନ ସୂଚାଉଛି ଏହା?
ଦେଖନ୍ତୁ, ଯୋଉ ଆମର ଯୋଉ ବାତ୍ୟାଟି କାଲି ଉତ୍ତର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେଇକି ଡିପ୍ ଡିପ୍ରେସନ ହେଇଛି ଅଧା ରାତିରେ 11:30 PM ରେ କାଲି। ଆଉ ଆଜି ସକାଳ ଯୋଉ ଲେଟେଷ୍ଟ ଯୋଉ 05:30ର ମର୍ଣ୍ଣିଂର ଏବେ ଆନାଲିସିସ୍ ଚାଲିଛି। କିନ୍ତୁ ବାକି ଯୋଉ ଆପଣ କହିଲେ ଯେ 540 ଆଉ 630 କିଲୋମିଟର ଯୋଉ ଆମର ପାରାଦୀପ ଆଉ ବାଲେଶ୍ୱରର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅଛି କାଲି ରାତିର ପୋଜିସନ। ଆଜି ସକାଳର ପୋଜିସନ ଯୋଉ 05:30, 8:30 ସକାଳ ସୁଦ୍ଧା ଆସିଯିବ ତାର ଯୋଉ କ୍ଲାରିଟି। କିନ୍ତୁ ବାକି ଯୋଉ ଆମେ କହିଥିଲୁ ଯେ ହଉଛି ଉତ୍ତର ଓଡିଶା ଯୋଉ ତଟୀୟ କ୍ଷେତ୍ର ଆଉ ତାପରେ ପଶ୍ଚିମବଙ୍ଗ ପାରାଦୀପ ଆଉ ସାଗରଦୀପ ଭିତରେ ଯୋଉ ଲ୍ୟାଣ୍ଡଫଲ କରିବ 26 ତାରିଖ ସନ୍ଧ୍ୟା ସୁଦ୍ଧା, ସିଏ ଆମେ ଆଉ ସେଥିରେ କିଛି ଚେଞ୍ଜ କରିନୁ। ଆଉ ତା ସହିତ ଆମର ଯୋଉ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ଦେଇଥିଲୁ ଆମେ, ଜଗତସିଂହପୁର ହେଲା, କେନ୍ଦ୍ରାପଡା ହେଲା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏସବୁ ଡିଷ୍ଟ୍ରିକ୍ଟରେ ହେଭି ରେନଫଲ ଆଉ ଷ୍ଟ୍ରଙ୍ଗ ୱିଣ୍ଡ ହବ।
ଆଜ୍ଞା ଶ୍ରୀଯୁକ୍ତ ଜେନାମଣି, ଯଦି ଆମେ ପାରାଦୀପ କଥା କହିବା ବା ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, 1999 ମହାବାତ୍ୟା ବେଳେ ମଧ୍ୟ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଏଇ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା। ବର୍ତ୍ତମାନ ସେଭଳି ସମ୍ଭାବନା ରହୁଛି କି?
ଦେଖନ୍ତୁ, ସେ ସମୟରେ ସେ କ୍ରସ୍ କରିଥିଲା ପାରାଦୀପ ପାଖରେ, କିନ୍ତୁ ଏବେ ଆମେ ଯୋଉ ଦେଇଛୁ ପାରାଦୀପର ଉତ୍ତରରେ ଦେଇଛୁ ଆକ୍ଚୁଆଲି ତାର ଯୋଉ ଲ୍ୟାଣ୍ଡଫଲ ପାରାଦୀପ ପାଖରେ ନୁହେଁ, ପାରାଦୀପର ଉତ୍ତରରେ ଆଉ ସାଗରଦୀପର ଦକ୍ଷିଣରେ। ତେଣୁ ଡେଫିନେଟଲି କେନ୍ଦ୍ରାପଡା ଜଗତସିଂହପୁରର ସେଇ ଯୋଉ ମହାବାତ୍ୟା ସାଙ୍ଗରେ ତ କମ୍ପାରିଜନ ନୁହଁ, ତାର ଏତେ ଇମ୍ପାକ୍ଟ ହବନି। ଆଉ ତାପରେ ମେନଲି ପାରାଦୀପର ଉତ୍ତର ଅଧିକ ଇମ୍ପାକ୍ଟ ହବାର ସମ୍ଭାବନା ଅଛି। ଜଗତସିଂହପୁର ହେଲା, ଏଇସବୁ ଡିଷ୍ଟ୍ରିକ୍ଟ, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇ ଯୋଉ ରେଡ୍ ଜୋନ୍।
ଅନ୍ୟପଟେ ଯଦି ବାଲେଶ୍ୱର କଥା କହିବା, ଯେହେତୁ ବର୍ତ୍ତମାନ 650 କିଲୋମିଟର ଦୂରରେ ରହିଛି, ବାଲେଶ୍ୱର କେତେ ପ୍ରଭାବିତ ହୋଇପାରେ?
ହଁ, ଡେଫିନେଟଲି ବାଲେଶ୍ୱର ତ ଆସୁଛି ତାର ମେନ୍ ଇମ୍ପାକ୍ଟରେ। ସେଇଥିପାଇଁ ତ ଏଇ ଏରିଆରେ ଆମର ଯୋଉ ଆରମ୍ଭ ମୁଁ ଯୋଉ କହିଲି ଯେ ଜଗତସିଂହପୁର ହେଲା, ବାଲେଶ୍ୱର ହେଲା, ଭଦ୍ରକ ହେଲା, ମୟୂରଭଞ୍ଜ ହେଲା, ଇଏ ସବୁଠୁ ଅଧିକ ଆଫେକ୍ଟ ହବ।
ଆଜ୍ଞା, ଯାହା ଆପଣ କହୁଛନ୍ତି, ତେବେ ଯୋଉ ପ୍ରଭାବ କଥା କହୁଛେ ଆମେ ଶ୍ରୀଯୁକ୍ତ ଜେନାମଣି, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ତାକୁ ଛାଡିକି ମଧ୍ୟ ଆମେ 9ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେ 9ଟି ଜିଲ୍ଲା ବିଷୟରେ କଣ କହିବା?
ଦେଖନ୍ତୁ, ବାକି ଯୋଉ ଆମେ କହିଲୁ ଯେ କଟକ ହେଲା ଆଉ ତା ସହିତ ଯାଜପୁର, କେଉଁଝର, ଏ ଯୋଉ ରହିଲା, ଏଇ ଯୋଉ ଡିଷ୍ଟ୍ରିକ୍ଟ ସବୁ ରହିଲା, ଏଥିରେ ବି ସେ ଯୋଉ ବାତ୍ୟାର ଯୋଉ ଆଉଟର ବଳୟ ରହୁଛି ତା ଭିତରେ ଏମାନେ ଆସୁଛନ୍ତି। ସେଥିପାଇଁ ଏଥିରେ ବି ବର୍ଷା ତା ସହିତ ପବନ ଯୋଉ 110ରୁ 120, ଗଷ୍ଟିଂ ଟୁ 130 ବି ହବାର ଅଛି। ତେଣୁ ଯେହେତୁ ବାତ୍ୟାଟି ଅତିକ୍ରମ କରୁଛି ଉତ୍ତର ଓଡିଶା ତଟୀୟ ଇଲାକା ଆଉ ପଶ୍ଚିମବଙ୍ଗ ତଟୀୟ ଇଲାକା ଭିତରେ, ତେଣୁ ଏସବୁ ଆସୁଛି ତାର ଦକ୍ଷିଣ ପଶ୍ଚିମ ଦିଗରେ ଆସୁଛି, ତେଣୁ ଏଥିରେ ବି କ୍ଷୟକ୍ଷତି ହେବାର ସମ୍ଭାବନା।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଜେନାମଣି, ଯେହେତୁ ଆଜି ପାଣିପାଗ ବିଭାଗ ତରଫରୁ କିଛି ଆଲର୍ଟ କରାଯାଉଛି କି ବର୍ଷା ହେବାର? କାରଣ ଯାହା ସୂଚନା ଆମ ପାଖରେ ଅଛି, ଆସନ୍ତାକାଲିଠୁ ବର୍ଷା ହେଇପାରେ, ପବନର ବେଗ ବଢିପାରେ।
ଦେଖନ୍ତୁ, ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଆପଣ ଜାଣିଥିବେ, ମାନେ ଆମର ସମସ୍ତେ ଜାଣିଥିବେ ଯେ ହଉଛି ବାତ୍ୟାର ଯୋଉ ତାର ଯୋଉ ସାଇଜ, ଯୋଉ ରେଡିୟସ, ସେ ବହୁତ ବଡ ଆକ୍ଚୁଆଲି। ତା ସହିତ ତାର କ୍ଲାଉଡ ଯୋଉ ଆଉଟର କ୍ଲାଉଡ ବି ଆଉ ତେଣୁ ସିରିୟସ ଆଉଟଫ୍ଲୋ ଆମେ କହୁ। ତେଣୁ ବିଭିନ୍ନ ପ୍ରକାର ତାର ଅଛି ଡାଇନାମିକ୍ସ। ତେଣୁ ବର୍ଷା ମେନଲି 25 ତାରିଖରୁ ହେଭି ରେନଫଲ ହବ, କିନ୍ତୁ କେତେବେଳେ କଣ କାଁ ଭାଁ ବର୍ଷାର ରୁଲ୍ଡ ଆଉଟ୍ ବି ନୁହେଁ। ଆଉ ତା ସହିତ ହଉଛି ପବନ ହଉଛି 24 ତାରିଖ ରାତିରୁ ଆରମ୍ଭ ହେଇଯିବ, ଏଇ ଯୋଉ ଆମର ତଟୀୟ କ୍ଷେତ୍ରରେ ଯୋଉ ରହିଲା ଜିଲ୍ଲା ସବୁ।
ଆଜ୍ଞା, ଅନ୍ୟପଟେ ଯଦି ଶ୍ରୀଯୁକ୍ତ ଜେନାମଣି, ଆମେ ଯଦି ୟଶ କଥା କହିବା, ତାର ପ୍ରଭାବ କଥା କହିବା, କେତେ ମାତ୍ରାରେ ପଡିପାରେ? କାରଣ ଆମେ ବିଗତ ବର୍ଷରେ ଫନିକୁ ଦେଖିଛେ, ତିତଲିକୁ ଦେଖିଛେ, ତା ପୂର୍ବରୁ ଆମେ 1999 କେହି ଭୁଲି ପାରୁନାହାନ୍ତି। କେତେ ପ୍ରଭାବିତ ହେଇପାରେ ଚଳିତ ଥର?
ଦେଖନ୍ତୁ, ଯୋଉ ଫନି ହେଲା କିମ୍ବା ଯୋଉ ଫାଇଲିନ ହେଲା, ଇଏ ସବୁ ଡାଇରେକ୍ଟ ଯୋଉ ତାର ଇଣ୍ଟେନ୍ସିଟି ବହୁତ ଅଧିକ ଥିଲା। ତା ସହିତ ଅମ୍ଫାନ ସୁପର ସାଇକ୍ଲୋନ ଥିଲା, କ୍ରସ୍ କଲା ବେଳେ ୱିକ୍ ହେଇଯାଇଥିଲା। କିନ୍ତୁ ଆମର ଏଇ ଯୋଉ ୟାସ୍ ବନୁଛି, ଇଏ ତ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକି କ୍ରସ୍ କରିବ। ତେଣୁ ଇଏ ଯୋଉ ସିଷ୍ଟମଟି, ୟାର ଯୋଉ ଷ୍ଟ୍ରେନ୍ଥ ବା ଆର ଯୋଉ ଇଣ୍ଟେନ୍ସିଟି କିଛି କମ ନୁହଁ ଆକ୍ଚୁଆଲି। ତେଣୁ ଇଏ ବି ପ୍ରଭାବ ପକେଇ ପାରେ। ତେଣୁ ସବୁ ପ୍ରକାର ପ୍ରିପାରେସନ ବା ସେଫ୍ଟି ବହୁତ ଜରୁରୀ ଆକ୍ଚୁଆଲି।
ଆଜ୍ଞା, ଆମେ ଯଦି ଫନି କଥା କହିବା ଶ୍ରୀଯୁକ୍ତ ଜେନାମଣି, ପାଖାପାଖି 9ରୁ 10 ଦିନ ଧରି ଆମେ ଯଦି କହିବା ଓଡ଼ିଶାରେ ଅନେକ ଜିଲ୍ଲାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଥିଲା। ତ ସେଭଳି ସମ୍ଭାବନା ବର୍ତ୍ତମାନ ବି ରହୁଛି?
ଦେଖନ୍ତୁ, ପବନ ଆଉ ତା ସହିତ ବର୍ଷା, ତା ସହିତ ସମୁଦ୍ରର ଜୁଆର, ଏଇ ଯୋଉ କହିଲି, ଯୋଉ ଜିଲ୍ଲା କହିଲି, ଯୋଉ ଚାରିଟା ଜିଲ୍ଲା ଆମେ ରେଡ ୱାର୍ଣ୍ଣିଂ ଦଉଛନ୍ତି। ତେଣୁ ବାତ୍ୟାର ତ ତାର ଯୋଉ ଇମ୍ପାକ୍ଟ ମେନଲି ଯୋଉ ଆପଣ ଯୋଉ କହିଲେ ବିଦ୍ୟୁତ ହେଲା କି ଟେଲିଫୋନ ଲାଇନ ହେଲା, ୱିଣ୍ଡ ଯଦି 150, 165, 185 ହବ କିଲୋମିଟର ଯୋଉଠି ଲ୍ୟାଣ୍ଡଫଲ ଆସିବ ତା ପାଖାପାଖି, ତେଣୁ ସେ ପାଖାପାଖି ଏରିଆ ତ କ୍ଷୟକ୍ଷତି, ଯେମିତି ଗୁଜୁରାଟରେ ଆପଣ ଦେଖିଥିବେ ଫୁଟେଜ ଆସିଲା, ତେଣୁ ସେ ତ ରହିବ, ତାର ଇମ୍ପାକ୍ଟଟା ରହିବ। କିନ୍ତୁ ମେନଲି ଆମର ଯୋଉ ଲୋକମାନଙ୍କର ଯୋଉ ଜୀବନ ରକ୍ଷାଟା ହେଲା ମେନ୍। ସେମାନେ ସେଫ୍ଟି ଜାଗାକୁ ଯିବା ଦରକାର, ଯାହା କୁହାଯାଉଛି ସରକାରଙ୍କ ତରଫରୁ ମାନିବା ଦରକାର, ଆଉ ଜାଗା ଯଦି ସେମାନେ ଚାହୁଁଛନ୍ତି ଇଭାକୁଏସନ ପାଇଁ, ତେଣୁ ସହଯୋଗ କରିବା ଦରକାର, ଏକ୍ଜାକ୍ଟଲି ଯୋଉ କହିଲୁ ଆମେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଦର୍ଶକଙ୍କୁ ପରାମର୍ଶ ଦେଇଥିବାରୁ। ଆର୍ କେ ଜେନାମଣି ଥିଲେ ଆଇଏମଡି ସାଇକ୍ଲୋନ ବିଭାଗର ମୁଖ୍ୟ ଏବଂ ବର୍ତ୍ତମାନ ଆନାଲିସିସ୍ ଚାଲିଛି ବାତ୍ୟାର ଗତିପଥକୁ ନେଇ। ଯେହେତୁ ବର୍ତ୍ତମାନ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ, ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ତାର ଗତିପଥକୁ ବର୍ତ୍ତମାନ ନଜର ରଖାଯାଇଛି। କିନ୍ତୁ ଏ ଭିତରେ ଯେହେତୁ ଅନେକ ଗୁଡ଼ିଏ ଜିଲ୍ଲା ଏବଂ ଚଳିତ ଥର କହିପାରିବା ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେବ, ତା ସହିତ ବାଲେଶ୍ୱର ବ୍ୟତୀତ ପାରାଦୀପର ଉତ୍ତର ଦିଗ ଏବଂ ତା ପଶ୍ଚିମ ବଙ୍ଗ କଥା କହିବା, ପଶ୍ଚିମବଙ୍ଗରେ ମଧ୍ୟ ସେଭଳି ପ୍ରଭାବ ପଡ଼ିବ। ତେଣୁକରି ବିଶେଷ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ।